ହ୍ୟାଲୋ ଭାଇ, ନମସ୍କାର, ମୁଁ ସୌରଭ। ନା, ମୁଁ ଜାଣିନି କ'ଣ। ଦୀପକ, ଷ୍ଟାର୍ଟ କଲୁ।
ଭାଇ ନମସ୍କାର, ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ଏଠି କରୁଛୁ ବିଲ ମଝିରେ।
ବିଲ।
କାର୍ଯ୍ୟକ୍ରମଟା କଣ ଭାଇ କହିବେ? ଭାଇ କୁହନ୍ତୁ।
ଭାଇ ହାଫ ପ୍ୟାଣ୍ଟରେ ଅଛନ୍ତି।
ମୁଁ ମୌନ ବର୍ତ୍ତମାନ କିଛି କହିବି।
ଏଇଟା କ'ଣ କହିଲ ତାପରେ ନା? ଭାଇ ହାଫ ପ୍ୟାଣ୍ଟ।
ଏଡିଟ୍ରେ କଟା ହେଇଯିବ।
ଆଚ୍ଛା, କ'ଣ କହୁଛ?
ବଢିଆ ଅଛି।
ଭଲ ଅଛି।
ଭୟାନକ।
ବର୍ତ୍ତମାନ ଆମେ ଆଉ କିଛି କହିବୁନି, ଯାହା କହିବେ ବାପି ଭାଇ କହିବେ।
ବାପି ଭାଇ, କ'ଣ କହୁଛ?
ବର୍ଷ ଅଛି ବା।
ଭଲ ଲାଗିଲା।
କହୁନ, କ'ଣ କହୁଛ?
ପକୋଡ଼ା ଉପରେ ସମସ୍ତଙ୍କ ଡାଉଟ୍ ଅଛି।
ଆଚ୍ଛା।
ସବୁ ଭଲ ଭଲ ହବ କି ନାହିଁ?
ହଁ।
ତଥାପି ଗୋଟେ ଭାରି ପଡ଼ିଛି, ସମସ୍ତେ ଖାଇକି କହିବା କଣ ହେଇଛି ଆଉ।
କ'ଣ ହେଇଛି ଟୋକା?
ତୋଟା କହିଲା କାଲି।
ମୁଁ ତ ସାଧା ଲୋକ, ମାନେ ମୁଁ ନିରାମିଷ ଖାଏନି, ସରି, ଆମିଷ ଖାଏନି, ନିରାମିଷ ଖାଏ।
କଣ କହିବ?
ନା, ଆକ୍ଚୁଆଲି ଭୁଲ ଭାଲ ତ ମଣିଷ ଜୀବନରେ ରହେ। ଆଉ ଲାଲ ଦିଦି ହଉଛନ୍ତି assistant of the pakora.
Assistant of the pakora.
English ମୁଁ ତ ସଫିସିଏଣ୍ଟ ଏତିକି ମୁଁ ଜାଣିଛି।
ସେଠି ଅଛି।
ତ ଏଇ ଦେଖିପାରୁଥିବେ ଯାହା ବି ଚାଲିଛି କାର୍ଯ୍ୟକ୍ରମ।
ଏଇଟା କୋଉ ଚ୍ୟାନେଲରେ ପଡ଼ିବ କହିଲେ ଆଜ୍ଞା?
ଏଇଟା ଆହୁରି ଘଣ୍ଟା ଖଣ୍ଡେ।
ଏଟା ଗାଭାସ୍କର।
ଏଇଟା କୋଉ ଚ୍ୟାନେଲରେ ପଡ଼ିବ?
ଇଏ ହଁ, ଗାଭାସ୍କର।
ଗାଭାସ୍କର ଯେ, ଆମର ଯାହା ହଉ, ମତେ ଭାରି ଖୁସି ଲାଗିଲା ଏଭଳିଆ ଜାଗା ମତେ ଡାକିଛନ୍ତି, ମୋର ଅକାତ ଏଭଳିଆ ଜାଗାରେ ପହଞ୍ଚିବାକୁ।
ମାଗଣା ଖିଆ।
ମୁଁ ଆମିଷ ଖାଇନି, ମୋ ପାଇଁ ଗୋଟେ ହୋଟେଲରୁ ମିଲ୍ ଆସିବ। ହୋଟେଲ ମୋ ପାଇଁ ଛତୁ, ସାହି ପନିର, ତାପରେ ଆମର ବିଭିନ୍ନ ପ୍ରକାର। ଆକ୍ଚୁଆଲି ଗୋଟେ ଜାଗାରେ ସାହି ପନିର ଦେଲେ ଖାଇବାକୁ, ସେ ଭାରି ମିଠା ଥିଲା। ମୁଁ ସେଥିପାଇଁ କହିଲି, ଯଦି ଖାଇବାର ଅଛି ଗାଁ ପନିର ଖାଅ, କାରଣ ଗାଁରେ ବିଭିନ୍ନ ପ୍ରକାର ଲୋକ ମିଳିବେ। କଳି ଝଗଡ଼ା ହେଉଛି, ଇଏ ହେଉଛି, ସାହି ମାନେ ହେଉଛି ଗୋଟେ ବଣ୍ଡିଙ୍ଗ, ଯେମିତି ଦାସ ସାହି, ଅବଧାନ ସାହି, ବ୍ରାହ୍ମଣ ସାହି, ସେମାନଙ୍କୁ ସାହି ମାନେ କଥା ଏକଜୁଟ, ମିଠା ସିଏ। କିନ୍ତୁ ଗାଁ ପନିର ଖାଇଲେ ଭାରି ଅବାଗିଆ ଲାଗିବ।
କଣ କହୁଛି?
ଜିବି ଗୁରା ସାରୁଛୁ ଅଯଥା।
କଣ କହୁଛି ସେ?
ନାଇଁ, ଆଜି ଗୋଟେ ଆମର ଭୋଜି ଚାଲିଛି।
ଆରେ ତାଙ୍କୁ କିଏ ଅଧିକାର ଦେଲା କହିବାକୁ?
ଭଗବାନ, ହେ ଭଗବାନ!
ନଦୀ ପାହାଡ଼ ନାହିଁ, ନଦୀ ସେଠି ନାହିଁ।
କଣ ହେଲା ଟୋକା?
ନୂଆ ଲାଗିବ ଯୋଉଟା
ହଁ।
ମତେ ଯିଏ ବାହା ହବ ବହୁତ ଖୁସି ହବ।
ହଁ।
କାରଣ ଭଲ ପିଆଜ କାଟେ, ଭଲ ରୋଷେଇ ବି କରେ।
ଆଚ୍ଛା।
ମୋ ଟିପ୍ସରେ ସବୁ ଆଜି ରୋଷେଇ ହଉଛି, ମୋ ଯୋଗୁରୁ ଆଜି ଭୋଜି ହଉଛି। ସମସ୍ତେ ମତେ ଧନ୍ୟବାଦ କହିଲେ। ମୁଁ କହିଲି କ୍ୟାମେରା ଆଗରେ କେବେ କେହି କିଛି କହିବନି।
ଆଚ୍ଛା।
ସେ ଯୋଗୁରୁ ମୁଁ ନିଜେ କହିଦଉଛି।
ସଦାକୁ ଏଠି କେହି ଖାତିର କରନ୍ତିନି, ତାକୁ ଭାଇ ଗାଳି କଲେ କହିଲେ ତୁ ଅଧିକ କଥା କହୁଛୁ, କାଲି କହିଲେ କଥା ହେଇଛୁ, ପୁଣି କଣ କହୁଛୁ। ଏଇ ଭୋଜିଟା ଘର ପାଖରେ କଲୁ, ଶାନ୍ତିରେ ସବୁ ପିଲା ଆଇଲେ। ଯଦି ଆମେ ଗୋଟେ କୋଣାର୍କରେ କରିଥାନ୍ତୁ, କିଏ ଯାଇଥାନ୍ତା କି? ଲାଲଦିଦି ବାପି ଯାଇଥାନ୍ତେ କି? ଏଇଠି କଲେ ଗୋଟେ ଖୁସି ହେଇଥାନ୍ତି। ଆଜି ସକାଳେ ଭୋଜି ବନ୍ଦ ହେଇଥାନ୍ତା।
1, 2, 3, 4।
ହଁ, ଆଚ୍ଛା, ଏଇ ପକୋଡ଼ା।
ବଡ ବଡ ହେଇଯାଇଛି ତ।
କଣ କହିଲି ଦିଦି?
ପିସ୍ ଗୁଡା ଟିକେ ବଡ ବଡ ହେଇଯାଇଛି।
ଆଚ୍ଛା, ଏଟା କଣ? ଏଇଟା ପକୋଡ଼ା?
ଚିକେନ ପକୋଡ଼ା। ଦୋକାନ ମାନଙ୍କରେ କଲର ଦିଆଯାଏ, ଏଠି କଲର ଦିଆହେଇନି, ପୁରା ଅରିଜିନାଲ।
ବିନା କଲରରେ ହେଇଛି।
ଏଟା ବିନା କଲର ପକୋଡ଼ା।
ନାଚୁରାଲ ଚିକେନ, ଏଟା ନାଚୁରାଲ ଚିକେନ, ପ୍ରାକୃତିକ ଚିକେନ, ବିନା ଆଇଁଷ ଚିକେନ। ଆଉ ସବୁ ପୁରା ଘର, ଏଇଟା ଘର ତିଆରି ଚିକେନ।
ଘର ତିଆରି ଚିକେନ ମାନେ କଣ?
ମାନେ ଚିକେନଟା ଆମ ଘରର।
ଚିକେନ ଯୋଉ ଆଇଟମଟା ଘର।
ତେଲ ପୋଡା ନାହିଁ, ପୁରା ଭଲ।
ପୋଡ଼ା ତେଲ ନାହିଁ।
ଭଲ ତେଲ।
ପୁରା ଫ୍ରେଶ ତେଲ।
ଆଚ୍ଛା।
ଆଉ ଯଦି ପକୋଡ଼ା ଖରାପ, ଲାଲ ଦିଦି ହୃଦୟଟା ପୋଡ଼ିଦେବା।
ମୁଁ କରିନି, ଆରେଞ୍ଜମେଣ୍ଟ ଯିଏ କରିଛି ସେ ତାକୁ।
ଯାହା ଦେବ ଭାଇ ଖାଇଦେବେ, ଖାଲି ଗୋଟେ ଭିଡ଼ିଓ ଚାଲିଛି କଥା। ପୋଡ଼ା ତେଲ ଦିଅ, ଯାହା କର, ଯାହା କରୁଛ କର, ଭାଇ ସବୁ ଖାଇଦେବେ।
କଣ କହୁଛୁ କିରେ? ଭୋକ କଲାଣି।
ଯାହା ହଉ, ଆଜି ସମସ୍ତେ ଧନ୍ୟବାଦ ମତେ କୁହ, ମୁଁ ପଇସା ଦେଇଥିବାରୁ ଆଜି ଭୋଜି ହଉଛି।
ସମସ୍ତେ ଚପଲ ପିନ୍ଧିଥିବା ଅବସରରେ ଦୀପକ ପିନ୍ଧିଛନ୍ତି ଜୋତା।
ବାহ।
ସିଏ ଭାବୁଛନ୍ତି କୋଣାର୍କ ପିକନିକ ଯିବେ, ଦେଖିଲା ବେଳକୁ ଆମରି ଏଇ ଜାଗାରେ।